ମୁଁ ଗାଁକୁ ଯାଇଥିଲି, ରାଗିଥିବା ହେତୁ ତା ପାଇଁ ବରା, ତରକାରୀ, ଗୁଲୁଗୁଲା, ପୁରୀ ସବୁ ପ୍ରକାର ନେଇକି ଆସିଛି। ଗେଲି ମୋର ଖାଇବ, ଖାଇକି ମତେ ବୋତଲରେ ରଖିଛି। କ'ଣ ହେଇଥିଲା ଧନ ତାର?
ତମେ କାଇଁ ଗାଁକୁ ପଳେଇଲ?
କାଇଁ ପଳେଇଲି କଣ? ବୋଲି?
ଜର ହେଲା।
ଜର ହେଲେ ମେଡିକାଲ ନେଇକି ଗଲି, ଏବେ ମେଡିସିନ ନେଇକି ଆଇଲି।
ମେଡିକାଲ ନେଲ, କଣ ହେଲା? ମତେ ତ ଜର ହେଲା, ତମେ ଛାଡିଗଲ। ଜର ତାର
ମୁଁ ତାକୁ ଛାଡ଼ିକି ପଳେଇଲେ ତାକୁ ଜର ମାଡ଼ି ଯାଉଛି। ମୁଁ ରହିଲେ ତା ଜର ଛାଡ଼ିଯିବ। ଏ କୋଉ ଭଳିଆ ମାଇକିନା!
No, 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 no.
ଜର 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 ତାକୁ ତ ପୁରା କରିଦେଇଛି ଆଉ। ସାଙ୍ଗମାନେ, ସ୍ତ୍ରୀ ମାନେ ରାଗିଲେ ଏଇଭଳିଆ ତାଙ୍କୁ ଭଲ ଭଲ ଜିନିଷ ଆଣି ଖାଇବାକୁ ଦବ। ଦେଖୁନ ଗେମ୍ଫୁଛି କେମିତି, ଦେଖ ଦେଖ, ହେ ଗେମ୍ଫୁଛି, ଚାମଚ ପକେଇକି ଗେମ୍ଫୁଛି। କହିଲା ତରକାରୀରେ କାହିଁ ହଳଦୀ ପକେଇନି। ସିଏ ଦୋକାନୀ ବାଲା କହିଲା ଯେ ହଳଦୀ ପକେଇନି, ହଳଦୀ ତ ତମେ ସବୁ ମାରି ଦେଇଛ, ଆଉ ହଳଦୀ ମୋ ପାଖରେ ନାହିଁ, ମୁଁ କୋଉଠୁ ଆଣିକି ପକେଇବି? ହଳଦୀ ରେଟ୍ ବଢ଼ିଗଲା ବା ସେଥିପାଇଁ। ଏଇ ଦେଖ, ହଳଦୀ ନାହିଁ ତରକାରୀରେ, ଦେଖ ଏ ଗିଳୁଛି, କେଫି ପକଉ।
ତମେ ଖାଉନା, ନବ?
ନା, ମୁଁ ଖାଇବିନି। ରାଗିଥିଲୁ ମୋ ଉପରୁ, ଖା।
ଜର ହେଲା।
ଗିଳିକି ମୋର।
बात कुछ समझ न आए।